ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ଅନୁମତି ମିଳିଛି। ଦୀର୍ଘ 22 ଦିନ ପରେ କାଳିଆ ଦର୍ଶନ ପାଇଛନ୍ତି ଭକ୍ତ।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହୋଇଥିବା ନୂଆ ଏସ୍ଓପି ଆଧାରରେ ଭକ୍ତମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।
ସିଂହଦ୍ୱାର ଦେଇ ଏବଂ ସାଧାରଣ ଭକ୍ତ ଓ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। କିଓସ୍କ କାଉଣ୍ଟରରେ ନିଜର ଫଟୋଗ୍ରାଫି, ଫଟୋ ପରିଚୟପତ୍ର, 96 ଘଣ୍ଟାର କୋଭିଡ RT-PCR negative certificate ଅଥବା ଡବଲ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ସାନିଟାଇଜର ବ୍ୟବହାର କରି ମନ୍ଦିରକୁ ପ୍ରବେଶ କରୁଛନ୍ତି।
ତେବେ ନୋ ମାସ୍କ ନୋ ଏଣ୍ଟ୍ରି ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ନିୟମ ଉଲ୍ଲଂଘନ ହେଲେ ଆବଶ୍ୟକୀୟ ପଡ଼ିଲେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ବାତିଲ କରାଯିବ ବୋଲି ଭକ୍ତମାନଙ୍କୁ ତାଗିଦ କରାଯାଉଛି।
ଶ୍ରୀମନ୍ଦିର ଭିତର ଏବଂ ବାହାରେ ପ୍ରାୟ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।